ଓଡ଼ିଶାରେ ବିଭିନ୍ନ ସୁନା ଅଳଙ୍କାର ଦୋକାନରେ ସିଟି ଜିଏସଟି ବିଭାଗର ବଡ଼ ଧରଣର ଚଢ଼ଉ। 18ଟି ସହରର 17ଟି ଜୁଏଲାରୀ ଦୋକାନରେ ରେଡ୍ ଚାଲିଛି। ସୁନାର ଓଜନ ମାନ ପରୀକ୍ଷା ବିନା ବିଲ୍ରେ ବିକ୍ରି ନେଇ ଯାଞ୍ଚ ଚାଲିଛି। ଜିଏସଟି ଠକେଇ ହୋଇଛି କି ନାହିଁ ଖୁଲାସା କରିବ ବିଭାଗ। ଭୁବନେଶ୍ୱର ସମେତ କଟକ, ବ୍ରହ୍ମପୁର, ସମ୍ବଲପୁର, ବରଗଡ଼, ପଟ୍ଟାମୁଣ୍ଡାଇ, ନିଆଳି ଆଦି ବିଭିନ୍ନ ସ୍ଥାନରେ ଏକକାଳୀନ ଚଢ଼ଉ ଜାରି ରହିଛି। ଏ ବର୍ତ୍ତମାନ ସମୟରେ ଚଢ଼ଉର ଭିଜୁଆଲ ଆପଣ ଦେଖିପାରୁଛନ୍ତି ଯେ ବିଭିନ୍ନ ସୁନା ଦୋକାନ ଗୁଡ଼ିକରେ କେମିତି ସିଟି ଜିଏସଟି ବିଭାଗ ଚଢ଼ଉ କରୁଛି ଏବଂ ନନ୍ଦିଘୋଷ ଟିଭିର ଇଏ ହେଉଛି ଫାଷ୍ଟ ଭିଜୁଆଲ। ରାଜ୍ୟର ବିଭିନ୍ନ ସୁନା ଅଳଙ୍କାର ଦୋକାନରେ ସିଟି ଜିଏସଟି ବିଭାଗ ତରଫରୁ ବଡ଼ ଧରଣର ଚଢ଼ଉ ଚାଲିଛି। ଯାହା ସୂଚନା ରହିଛି ଯେ 18ଟି ସହରର 17ଟି ଜୁଏଲାରୀ ସପ୍ରେ ରେଡ୍ ଚାଲିଛି। ସୁନାର ଓଜନ ମାନ ପରୀକ୍ଷା ଏବଂ ବିନା ବିଲ୍ରେ ଅନେକ ସମୟରେ ବିକ୍ରି ନେଇ ଅଭିଯୋଗ ଆସୁଛି। ତେଣୁ ଏହି ଅଭିଯୋଗର ସତ୍ୟତାକୁ ଯାଞ୍ଚ କରିବା ପାଇଁ ଏବେ ଚଢ଼ଉ ଚାଲିଛି। ଜିଏସଟି ଠକେଇ ହୋଇଛି କି ନାହିଁ ଖୁଲାସା କରିବ ବିଭାଗ। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ବରଗଡ଼, ପଟ୍ଟାମୁଣ୍ଡାଇ, ନିଆଳି ଆଦି ବିଭିନ୍ନ ସ୍ଥାନରେ ଏକକାଳୀନ ଚଢ଼ଉ ଚାଲିଛି। ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ, ରାଜ୍ୟର ବିଭିନ୍ନ ସୁନା ଅଳଙ୍କାର ଦୋକାନରେ ସିଟି ଜିଏସଟି ବିଭାଗର ବଡ଼ ଧରଣର ଚଢ଼ଉ କରୁଛି। ଏ ସମ୍ପର୍କରେ ତାଜା ସୂଚନା ଦେବା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଯୋଡ଼ି ହେଉଛନ୍ତି। ଅରୁଣ, ବର୍ତ୍ତମାନ ସମୟରେ ଆମେ ଦେଖିପାରୁଛୁ ଯେ ଚଢ଼ଉ ଚାଲିଛି, କିନ୍ତୁ ଟିକେ ଜାଣିବା ପାଇଁ ଚାହିଁବି, ଏକକାଳୀନ ଚଢ଼ଉ ଯେହେତୁ ଜାରି ରହିଛି, ରାଜ୍ୟର କେତୋଟି ଜିଲ୍ଲାରେ କେତୋଟି ସୁନା ଅଳଙ୍କାର ଦୋକାନକୁ ରେଡ୍ କରାଯାଉଛି?
ଶୁଭଶ୍ରୀ, ଦେଖନ୍ତୁ, କହିପାରିବା ଜିଏସଟି ଠକେଇ ଅଭିଯୋଗରେ ବର୍ତ୍ତମାନ ଓଡ଼ିଶାର 18ଟି ଜିଲ୍ଲାରେ ସୁନା ଦୋକାନରେ ଗୋଟେ ବଡ଼ ଧରଣର ରେଡ୍ କରାଯାଉଛି, ଚଢ଼ାଉ ଜାରି କରାଯାଉଛି। ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱରର ଭବାନୀ ମଲ୍ର ଏକ ରହିଛି ଯେଉଁ ସୁନା ଜୁଏଲାରୀ ସପ୍ ରହିଛି ବା ଜୁଏଲାରୀ, ଗୋଲ୍ଡ ଜୁଏଲାରୀ ରହିଛି, ତ୍ରିଜଲ ଜୁଏଲାରୀ। ସିଧାସଳଖ ମଧ୍ୟ ମୁଁ ଭିଜୁଆଲ ଦେଖାଇବା ପାଇଁ କହିବି, କ୍ୟାମେରା ପର୍ସନ ଯାହାକି ପଦ୍ମଲୋଚନ ଭିଜୁଆଲ ଦେଖାଉଛନ୍ତି। ଦେଖନ୍ତୁ, ଜିଏସଟି ଏର ବିଭାଗର ଇଏ ଗୋଟେ ବଡ଼ ଧରଣର ଚଢ଼ାଉ କରାଯାଉଛି। ସିଧାସଳଖ ଦେଖୁଛନ୍ତି, ବ୍ୟାଙ୍କ ଯେଉଁ କହିପାରିବା ଜିଏସଟିର ଅଧିକାରୀମାନେ ବର୍ତ୍ତମାନ ଏ ସୁନା ଦୋକାନର ଭିତରେ ଅଛନ୍ତି। ଆପଣ ସେଠି ଦେଖୁଛନ୍ତି କିଭଳି ଭାବରେ ବାହାରେ ଗଦା ଗଦା ଡକ୍ୟୁମେଣ୍ଟ ରହିଛି, ଯାହାକି ରହିଛି କି ଜିଏସଟିର ଯେଉଁ କହିପାରିବା ଯେଉଁ ଅଭିଯୋଗ ଯାହା ତାଙ୍କ ପାଖରେ ଥିଲା, ଯାହାର ଫୋକସ୍ରେ ସେମାନଙ୍କର ଥିଲା କି ସେମାନେ ସୁନାର ଓଜନ ମାନ ପରୀକ୍ଷା ବିନା ବିଲ୍ରେ ସୁନା ବିକ୍ରି କରିବା, ଏ ସହିତ ଅନ୍ ଆକାଉଣ୍ଟାଣ୍ଟ କ୍ରିଏଟ୍ କରିବା, ଏସବୁର ସେମାନଙ୍କ ପାଖରେ ଅଭିଯୋଗ ରଖିଥିଲା। ସେ ଅଭିଯୋଗ ଆଧାରରେ ବର୍ତ୍ତମାନ ରେଡ୍ ଚାଲିଛି, ଯାହାକି କହିପାରିବା ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ବରଗଡ଼, ପଟ୍ଟାମୁଣ୍ଡାଇ, ନିଆଳି, ବାରିପଦା, ଅନୁଗୁଳ, ରାୟଗଡ଼ା, ଯାଜପୁର, ଜୟପୁର, ସମ୍ବଲପୁର, ନୂଆପଡ଼ା ଏସବୁ ଅଞ୍ଚଳରେ ଯେଉଁ ରହିଛି ସୁନା ଦୋକାନ ରହିଛି, ସେଠି ବର୍ତ୍ତମାନ ରେଡ୍ ଚାଲିଛି। ସିଧାସଳଖ ମଧ୍ୟ ଆପଣ ଭିଜୁଆଲ ଦେଖୁଛନ୍ତି, ପୋଲିସ ଅଧିକାରୀମାନେ ଅଛନ୍ତି, ଜିଏସଟି ଅଧିକାରୀମାନେ ମଧ୍ୟ ଅଛନ୍ତି। ଅନ୍ୟପଟେ ମୁଁ ଏପଟେ ଦେଖେଇବି, ଦେଖିବେ କି ଏ ଯେଉଁ ବ୍ୟାଗ୍ ଭିତରେ କିଭଳି ଭାବରେ ସବୁ ଡକ୍ୟୁମେଣ୍ଟସ୍ ମଧ୍ୟ ରହିଛି, ସେଗୁଡ଼ିକୁ ମଧ୍ୟ ଅଧିକ ଯାଞ୍ଚ କରାଯାଉଛି। ତ ଖାସ କରି ଯଦି କହିପାରିବା, ବର୍ତ୍ତମାନ ଯେଉଁ ଭବାନୀ ମଲ୍ର ଯେଉଁ ରହିଛି ତ୍ରିଜଲ ଜୁଏଲାରୀ ସପ୍ ରହିଛି, ତାର ଏକକାଳୀନ ଚାରୋଟି ଜାଗା ରହୁଛି। ଗୋଟେ ସୋରୁମ୍ ରହିଛି, ଦୁଇଟି ୱାର୍କସପ୍ ରହିଛି, ଏହା ସହିତ ଗୋଟେ ଜୁଏଲାରୀ ସପ୍ରେ ବର୍ତ୍ତମାନ ଯାଞ୍ଚ ଚାଲିଛି। ତ ଯେହେତୁ ଆଗକୁ ପୂଜାର ମାହୋଲ ଆସୁଛି, ପାର୍ବଣ ଋତୁ ଆସୁଛି, ସେହି ସମୟରେ କେଉଁଠି ନା କେଉଁଠି ଏମାନେ ଏଭଳି ଭାବରେ ସୁନାର କିଭଳି ଭାବରେ ବିକ୍ରି ବଟା କରୁଛନ୍ତି, ସେ ଉପରେ ଜାଣିବା ପାଇଁ ସେମାନଙ୍କର ଯେଉଁ ଷ୍ଟକ୍ କ'ଣ ରହିଛି, ସେମାନେ କେବେଠାରୁ ଏସବୁ ସୁନା ଆଣିଥିଲେ, କେଉଁ କ୍ୟାରେକ୍ଟର ରହିଛି, 24 କ୍ୟାରେଟ୍ ଯେଉଁ 22 କ୍ୟାରେଟ୍ ସୁନା କଥା କହୁଛି, ସେସବୁର କ୍ୟାରେକ୍ଟର 20 ମାର୍କ ରହିଛି ନା ନାହିଁ। ଏ ସହିତ ଯେମିତି କହୁଥିଲି, ହୁଏତ ପରବର୍ତ୍ତୀ ସମୟରେ ଦେଖିବେ କି ଅଧିକ ଲାଭ ପାଇବା ପାଇଁ ବା ବ୍ଲାକ୍ ମନିକୁ ହ୍ୱାଇଟ୍ ମନି କରିବା ପାଇଁ ମଧ୍ୟ ସେ ସମୟରେ କିଛି ମଧ୍ୟ ରୁହନ୍ତି ବ୍ୟବସାୟୀ ରୁହନ୍ତି, କିଛି ଲୋକ ରୁହନ୍ତି ଯାହାକି ବିନା ବିଲ୍ରେ ମଧ୍ୟ ସୁନା କାରବାର ହୁଏ। ତ ସେଇ ଆଧାରରେ ବର୍ତ୍ତମାନ ଜିଏସଟି ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇକରି ଅନୁଧ୍ୟାନ କରୁଛି, ତର୍ଜମା କରୁଛି, ଯାଞ୍ଚ କରୁଛି। ଦେଖିବେ କି 18ଟି ଜିଲ୍ଲାରେ ପାଖାପାଖି 70ରୁ ଅଧିକ ସୁନା ଦୋକାନ ସପ୍ରେ ବର୍ତ୍ତମାନ ଜିଏସଟି ବିଭାଗର ବଡ଼ ଧରଣର ରେଡ୍ ଚାଲିଛି। ଦେଖିବେ
ଅରୁଣ, ଏଇ ରେଡ୍ ପରେ ଆମେ କହିପାରିବା କି ବା ବର୍ତ୍ତମାନ ସମୟରେ ଯେଉଁମାନେ ସୁନା ବ୍ୟବସାୟୀ ଅଛନ୍ତି, ବେପାରୀ ଅଛନ୍ତି, ସେମାନେ ସତର୍କ ହେବେ। ଏହା ସହିତ ସୁନା କିଣିବାକୁ ଆସୁଥିବା କଷ୍ଟମର ମାନେ ମଧ୍ୟ ରେଡ୍ କରିବା ପରବର୍ତ୍ତୀ ସମୟରେ ଟିକେ ଆଲର୍ଟ ହେଇଯିବେ ଯେ ଆମେ ପଇସା ଦେଇକି ସୁନା କିଣୁଛୁ, ଅର୍ଥ କାରବାର କରୁଛୁ, ଆମେ ମଧ୍ୟ ଆଲର୍ଟ ରହିବାର ଆବଶ୍ୟକତା ରହୁଛି। ଅରୁଣ।
ନିହାତି ଭାବରେ ଦେଖନ୍ତୁ ଯେ ଦେଖିବେ କି ଅନେକ ସମୟରେ ଦେଖିବେ କିଛି ଲୋକ ଆସନ୍ତି, ଅସାଧୁ ଉପାୟରେ ମଧ୍ୟ ଟଙ୍କା ଆଣିଥାନ୍ତି, ସେମାନେ ସୁନା କିଣିବା ପାଇଁ ଆସିଥାନ୍ତି। ଯେହେତୁ ଯେଉଁ ଯାହାର ରେଟ୍ ରହିଛି, ହୁଏତ ଆଉ ଟିକେ ଅଧିକ ରେଟ୍ରେ ମଧ୍ୟ ସେମାନେ ସୁନା କିଣି ଦିଅନ୍ତି। ଏପରିକି ଯେଉଁ ସୁନାର ଯେଉଁ ଦୋକାନ ଯେଉଁ ରହିଛନ୍ତି ବା ଜୁଏଲାରୀ ସପ୍ ରହିଛନ୍ତି, ସେମାନେ ମଧ୍ୟ କିଛି ଘପଲାଦି କରିବା ପାଇଁ ମଧ୍ୟ କିଛି ତାଙ୍କର ଯେଉଁ ରହିଛି କ୍ରାଇସିସ୍ ମ୍ୟାନେଜ୍ କରିବା ପାଇଁ ସେମାନେ ମଧ୍ୟ ବିଭିନ୍ନ ସମୟରେ ବିନା ବିଲ୍ରେ ମଧ୍ୟ ସୁନା ବିକ୍ରି କରିଦିଅନ୍ତି, ଅନ୍ ଆକାଉଣ୍ଟାଣ୍ଟ ମଧ୍ୟ ଗୋଟେ କ୍ରିଏଟ୍ କରନ୍ତି। ଏପରିକି ସୁନାର ମାନ।
ଯେଉଁ ରହୁଛି ତାହା ପ୍ରକୃତରେ କେତେ ଦୂର ରହୁଛି ସେ ଉପରେ ମଧ୍ୟ ପରୀକ୍ଷା ନିରୀକ୍ଷା କରିବା।
ସୁନାର ମାନ, ସୁନାର ଓଜନ ଏବଂ ସୁନା ଯେତେବେଳେ କିଣା ହେଉଛି ବିନା ବିଲ୍ରେ ମଧ୍ୟ ବିକ୍ରି କରାଯାଉଛି। ଏଇ ଯେଉଁ ସବୁ ଗଫଲାତି ଚାଲିଛି ତାର ପର୍ଦ୍ଦାଫାଶ ବର୍ତ୍ତମାନ ସମୟରେ କରାଯାଉଛି। ଏବଂ ଯାହା ସୂଚନା ଦେଉଥିଲେ ଅରୁଣ ସାହୁ ଆମ ରିପୋର୍ଟର, ଭୁବନେଶ୍ୱରର ବିଏମ୍ସି ମଲ୍ର ଟ୍ରାଇଜାଲ ଜୁଏଲାରୀ ସପ୍ରେ ସେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଜିଏସ୍ଟି ବିଭାଗ କେମିତି ସିଟି ଜିଏସ୍ଟି ବିଭାଗ ବର୍ତ୍ତମାନ ସମୟରେ ରେଡ୍ କରୁଛି ଏବଂ ଇଏ କେବଳ ଭୁବନେଶ୍ୱର ସହରର ନୁହେଁ, ପାଖାପାଖି 18ଟି ସହରର 17ଟି ଜୁଏଲାରୀ ସପ୍ ଉପରେ ଟାର୍ଗେଟ ରଖାଯାଇଛି ଏବଂ ଆଜିର ଦିନରେ ମିଳିତ ଭାବରେ ଚଢ଼ଉ କରାଯାଉଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଅରୁଣ।